ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନର ବଡ଼ କସରତ। ଆରମ୍ଭ ହେଲା 3 ଦିନିଆ ଜାତୀୟ କର୍ମଶାଳା। ଏପ୍ରିଲରେ ଜାତୀୟ ଶିକ୍ଷାନୀତିର ଖଡ଼ି ଛୁଇଁବେ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଏକବିଂଶ ଶତାବ୍ଦୀରେ ଓଡ଼ିଶା ହେବ ଗେମ୍ ଚେଞ୍ଜର।
ଓଡ଼ିଶା ସରକାର ବିଗତ 7 ମାସରେ ଅନେକ ଭଲ କାମ ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କଲେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ନିଜସ୍ୱ ବଜେଟରୁ ଓଡ଼ିଶା ସରକାର ଦୁଇ ତିନିଟି ଇନିସିଏଟିଭ୍ ନେଇଛନ୍ତି। ଏ ପ୍ରକାର ଇଏ ଏକ ଗେମ୍ ଚେଞ୍ଜର ହେବ ଏକବିଂଶ ଶତାବ୍ଦୀରେ।
ଡ୍ରପ୍ ଆଉଟ୍ କମାଇବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ପ୍ରାଥମିକ ଶିକ୍ଷା ଭିତ୍ତିଭୂମି ଓ ମାନବ ସମ୍ବଳ ବୃଦ୍ଧି ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ପୂର୍ବ ସରକାରଙ୍କ ଦୁର୍ବଳ ଭିତ୍ତିଭୂମିକୁ କଲେ ସମାଲୋଚନା।
ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ଗତ ସରକାର, ସେ ଆଦୌ ଭିତ୍ତିଭୂମି ଦେଖିନଥିଲେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ। ଗୋଟିଏ କ୍ଲାସ୍ରେ ତିନୋଟି ଚାରୋଟି କ୍ଲାସ୍ର ପାଠପଢ଼ା ହେଉଥିଲା।
ଆସନ୍ତା ଶିକ୍ଷାବର୍ଷରୁ ପିଲା ପଢ଼ିବେ ଜାତୀୟ ଶିକ୍ଷାନୀତି ଅନୁସାରେ ପାଠ୍ୟକ୍ରମ। ଶିକ୍ଷା ପଦ୍ଧତିକୁ ସରଳୀକରଣ କରିବା ପାଇଁ ତିଆରି ହୋଇଥିବା ଏହି ବ୍ଲୁ ପ୍ରିଣ୍ଟ ଲାଗୁ ହେବ ଓଡ଼ିଶାରେ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଛାତ୍ରଛାତ୍ରୀ ଏଣିକି 10+2 ପାଠ୍ୟକ୍ରମ ଛାଡ଼ି 5+3+3+4 ଢାଞ୍ଚାରେ ପାଠ ପଢ଼ିବେ, ଯାହାଦ୍ୱାରା ଶିଶୁ ବାଟିକାରୁ ନେଇ ଦ୍ୱାଦଶ ପର୍ଯ୍ୟନ୍ତ କେବଳ ପୁସ୍ତକ ଭିତ୍ତିକ ପାଠ୍ୟକ୍ରମ ନୁହେଁ, ବରଂ ଆଞ୍ଚଳିକ ଭାଷା ଓ ମାତୃଭାଷାରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ ପିଲା। ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷାକୁ ରାଜ୍ୟରେ ସୁଦୃଢ଼ କରିବ ଏନ୍ଇପି। ପୁଣି ପ୍ରାଥମିକ ଶିକ୍ଷାକୁ ସଶକ୍ତ କରିବା ପାଇଁ ରାଜ୍ୟରେ ବଜେଟ୍ 13% ବଢ଼ାଇ 35,536 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏପ୍ରିଲରେ ଯାଦୁଇ ପିଟାରା ମାଧ୍ୟମରେ ଖଡ଼ି ଛୁଆଁ କରିବେ ପିଲା। ଉପାନ୍ତ ଅଞ୍ଚଳରେ ଅନେକ ପିଲା ଅଧାରୁ ପାଠ ଛାଡ଼ୁଥିବାରୁ ଡ୍ରପ୍ ଆଉଟ୍ ରୋକିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 50,000 ଗାଁ ବୁଲି ଅଭିଭାବକ ଓ ପିଲାଙ୍କୁ ସଚେତନ କରାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଆଗାମୀ ଦିନରେ ଗେମ୍ ଚେଞ୍ଜର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ, ଆଗାମୀ 22-23 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶତବାର୍ଷିକ ଆମକୁ ପାଳନ କରିବାର ଅବସର ମିଳିବ। 1936 ଓଡ଼ିଶାର ଶତବାର୍ଷିକ, 1947 ଭାରତର ସ୍ୱାଧୀନତାର ଶତବାର୍ଷିକ। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ, ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ନିର୍ଦ୍ଧାରଣ କରାଯିବ।
ସଂଖ୍ୟାଗତ ଶିକ୍ଷାରେ ମୌଳିକ ସାମର୍ଥ୍ୟ ସୃଷ୍ଟି ଏବଂ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଲାମାନଙ୍କର ସାମାଜିକ କିମ୍ବା ଅର୍ଥନୈତିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ପାଇଁ ସମାନ ଓ ଗୁଣାତ୍ମକ ଶିକ୍ଷା ସୁଯୋଗ ସୃଷ୍ଟି କରିବା ହେଉଛି ଇଏ ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ଅଛି।
ଜାତୀୟ ଶିକ୍ଷାନୀତି ଗୁଣାତ୍ମକ, ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ଉତ୍ତରଦାୟୀ ଭଳି ପାଞ୍ଚଟି ସ୍ତମ୍ଭ ଉପରେ ପ୍ରସ୍ତୁତ ହୋଇଛି। ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଇତିହାସ ସହ ପିଲାମାନେ ଯୋଡ଼ି ହେବାର ସୁଯୋଗ ମିଳିବ। ଏନ୍ସିଇଆରଟି ବି ବେଶ୍ ପ୍ରସ୍ତୁତ ଅଛି। ବିଭିନ୍ନ ଭାଷାରେ ପିଲାଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବା ସହ ପାଠ୍ୟକ୍ରମକୁ ସଜାଡ଼ିବାରେ ଏହା ସହାୟକ ହେବ। ଓଡ଼ିଆ ଭାଷା ଅର୍ଥାତ୍ ମାତୃଭାଷାରେ ପିଲାଙ୍କ ପାଠପଢ଼ା ସହ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ।
ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯିବ। ତତ୍ସହିତ ଡିଜିଟାଲ ଶିକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସେମାନେ ଆତ୍ମନିର୍ଭରଶୀଳ ଭବିଷ୍ୟତରେ ହେବେ, ତାକୁ ଦୃଷ୍ଟିରେ ରଖି ଏନ୍ଇପିରେ ଏଭଳି ବ୍ୟବସ୍ଥା ବି ଆଜି କରାହେଇଛି।
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ଏକ ଯୁଗାନ୍ତକାରୀ ପଦକ୍ଷେପ। 2 ଦିନିଆ କର୍ମଶାଳାରେ ଏ ସମ୍ପର୍କରେ ଅଧିକ ଆଲୋଚନା ସହ ଗ୍ରୁପ୍ ଡିସ୍କସନ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣା ଓ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।